ଆମର ଦାବି ଥିଲା ଯେ ମାନ୍ୟବର ସ୍ପିକର କାଲି ନିଷ୍ପତ୍ତି ନେଲେ ଏବଂ ରୁଲିଂ ଦେଲେ, ସରକାର ତାକୁ ବିଚାର କରିକିରି ବିଚାର କରନ୍ତୁ ଏବଂ ତାଙ୍କର ଯେଉଁ ଦାବି କରିଛୁ, ଆମେ ମାନେ ଦାବି କରୁଥିଲୁ ବିରୋଧୀ ଦଳ, ତାକୁ ସେ ସମର୍ଥନ ଦେଇଥିଲେ ଏବଂ ରୁଲିଂ ଦେଇଥିଲେ। କିନ୍ତୁ ଏ ସରକାର ମନ୍ତ୍ରୀ ନାହାନ୍ତି, ମନ୍ତ୍ରୀ ମରୁଡ଼ି ପଡ଼ିଯାଇଛି। ଏ ସରକାରରେ ଯେପରି ଭାବରେ ବାଚସ୍ପତିଙ୍କ କଥାକୁ କେହି ଶୁଣିଲେନି, ବାଚସ୍ପତିଙ୍କ ରୁଲିଂକୁ କେଉଁ ମାନିଲେନି, ଆଲୋଚନା ଡାକିଦେଲେ, ବୋଲେ ନା ଆମ ପାଖରେ ତଥ୍ୟ ନାହିଁ, ଆମର କିଛି କରିପାରିବୁନି, ଆମକୁ ସମୟ ଦିଅ। କ'ଣ ସମୟ ଦେବେ? ଏତେ ବର୍ଷ ହେଲାଣି। ସେଥିପାଇଁ ଏକଥା ମୁଁ ଆଜି ବିଧାନସଭାରେ ପ୍ରଶ୍ନକାଳ ଉଠେଇଲି ଯେ ବାଚସ୍ପତିଙ୍କର ରୁଲିଂକୁ ଯେଉଁ ସରକାର ମାନୁନାହାନ୍ତି, ମନ୍ତ୍ରୀ ଏଇଠି ଉତ୍ତର ରଖୁନାହାନ୍ତି, ମନ୍ତ୍ରୀ ଏଇଠି ବାଚସ୍ପତିଙ୍କ କଥାକୁ ମାନିଲେନି ସରକାର, ତାହେଲେ ଏ ସରକାର ରହିକି ଲାଭ କ'ଣ ଅଛି? ଏ ସରକାର କ'ଣ ପାଇଁ, ସରକାର କ'ଣ ପାଇଁ, ଏ ଗୃହ କ'ଣ ପାଇଁ, ଏ ବିଧାନସଭା? ଆଜି ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କ ଦୁର୍ଭାଗ୍ୟ, ହଜାର ଲକ୍ଷ ଲକ୍ଷ ଶିକ୍ଷକ ଆଜି ଧାରଣାରେ ବସିଛନ୍ତି, ହଜାର ହଜାର ଅଙ୍ଗନବାଡ଼ି ଆଜି ଧାରଣାରେ ବସିଛନ୍ତି, ପ୍ରତ୍ୟେକ ପଞ୍ଚାୟତର ପିଅନ ମାନେ ମଧ୍ୟ ଧାରଣାରେ ବସିଛନ୍ତି ଏବଂ ମୁଁ ଯେତେ ସରକାରୀ କର୍ମଚାରୀମାନେ ଆଜି ଧାରଣାରେ ବସିଛନ୍ତି। କାଲି ଆମେ ଦାବି କରିଥିଲୁ ସମସ୍ତଙ୍କ ସହିତ ସରକାର ଆଲୋଚନା କରନ୍ତୁ, ସମସ୍ତଙ୍କର ଯେଉଁ ଦାବି ରହିଛି ତାକୁ ସରକାର ବିଚାରକୁ ନେଇକରି ସମାଧାନ କରନ୍ତୁ, ଏକଥା ଆମେ ଦାବି କରିଥିଲୁ। ସ୍ପିକର ମଧ୍ୟ ଶିକ୍ଷକମାନଙ୍କ ପାଇଁ ରୁଲିଂ ଦେଲେ, କିନ୍ତୁ କୌଣସି କାର୍ଯ୍ୟ କାଲି ହେଲାନି। ବିଧାନସଭାକୁ ଇଏ ଅପମାନିତ କରିଛି ସରକାର। ଏ ଯେଉଁ ସରକାର ଅପମାନିତ କରିଛି, ସେଇଥିପାଇଁ ବିଧାନସଭାରେ ଏ ଝଡ଼ ସୃଷ୍ଟି ହେଇଛି।
ଯେ 11:30ରେ କ'ଣ କରିବେ?
11:30 ନିଶ୍ଚିତ ଭାବରେ ଆମେ ସ୍ପିକରଙ୍କୁ ପଚାରିବୁ, ସ୍ପିକରଙ୍କୁ କହିବୁ ଯେ କ'ଣ ହେଲା, ଆମେ ଯେଉଁ ଦାବି କରିଥିଲୁ କ'ଣ ହେଲା, ଏକଥା ପଚାରିବୁ।
ଏପଟେ ଏତେ ଏତେ ସଂଖ୍ୟକ ଶିକ୍ଷକ ରାତି ଅଧା ପଢୁଛନ୍ତି, ସେପଟେ ମନ୍ତ୍ରୀ ଯାଇକି ପ୍ରଚାର ମଧ୍ୟ ଆରମ୍ଭ କରୁଛନ୍ତି।
ମାନେ ଦୁର୍ଭାଗ୍ୟ, ଇତିହାସ ତାଙ୍କ ବିରୁଦ୍ଧରେ ଲେଖିବ, ଇତିହାସ, ଓଡ଼ିଶା ଇତିହାସ ଲେଖିବ। ଲକ୍ଷ ଲକ୍ଷ ଶିକ୍ଷକ ଆଜି ଧାରଣାରେ ବସିଛନ୍ତି, ମନ୍ତ୍ରୀ କୋଉଠି ଅଛନ୍ତି? ମନ୍ତ୍ରୀ ଅଛନ୍ତି ପଦ୍ମପୁର ନିର୍ବାଚନ ପ୍ରଚାରରେ। ହଜାର ହଜାର ଅଙ୍ଗନବାଡ଼ି ଆଜି ବସିଛନ୍ତି, ଧାରଣାରେ ବସିଛନ୍ତି, ମନ୍ତ୍ରୀ କୋଉଠି ଅଛନ୍ତି? ପ୍ରଚାରରେ ଅଛନ୍ତି। ପିଅନ, ପଞ୍ଚାୟତର ପିଅନ ସବୁ ଆଜି ଧାରଣାରେ ବସିଛନ୍ତି। କ'ଣ ଚାଲିଛି ସରକାର? ତାଙ୍କର ନିର୍ବାଚନ ବଡ଼ ହେଇଗଲା, କିନ୍ତୁ ରାଜ୍ୟବାସୀଙ୍କର ଦରଦ ବଡ଼ ହେଲାନି। ତାଙ୍କ ନିର୍ବାଚନ ଜିତିବା ପାଇଁ ବଡ଼ ହେଲା, କିନ୍ତୁ ରାଜ୍ୟବାସୀଙ୍କର ଦରଦ ସରକାର ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। କାଲି ଆମେ ଯେତେବେଳେ କାଲି ଆନ୍ଦୋଳନ କରୁ, ବିଧାନସଭାରେ ଯେତେବେଳେ ସ୍ଲୋଗାନ ଦେଉଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିଭିରେ ବସିକିରି ଦେଖୁଥିଲେ। ସେ ଦେଖୁଥିଲେ, ଆମେ ତାଙ୍କ ଫଟୋ ଦେଖୁଥିଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋ ଆଶା ବିଶ୍ୱାସ ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଲା, ତାଙ୍କ କାନରେ ବିଧାୟକମାନଙ୍କର କଥା ଏବଂ ଶିକ୍ଷକମାନଙ୍କ କଥା, ଅଙ୍ଗନବାଡ଼ିମାନଙ୍କ କଥା ଆଜି ତାଙ୍କ କନରେ ପଡ଼ିଛି ଏବଂ ନିଶ୍ଚିତ ଭାବରେ ସମାଧାନ ହେବ। କିନ୍ତୁ ଢୋ ଢୋ କିଛି ହେଲା ନାହିଁ।
11:30 ପରେ ସେମିତି ହରତାଳ ହବ?
11:30 ପରେ ନିଶ୍ଚିତ ଭାବରେ ହଙ୍ଗାମା ହେବ।
ଆଜ୍ଞା, ଆଉ ଗୋଟେ ଜିନିଷ, ଯୋଉ IT ଆଉ GST raid ବର୍ତ୍ତମାନ ଯୋଉ ଚାଲିଛି, ଗୋଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟେ ପଲିଟିକାଲ ରେଡ୍ ବୋଲି ୟାକୁ କୁହାଯାଉଛି। ମାନେ କ'ଣ କଂଗ୍ରେସର
ଏଇଟା ସାମ୍ବାଦିକ ବନ୍ଧୁମାନଙ୍କୁ ମୋ ନିବେଦନ, ଇଏ ପଲିଟିକାଲ ରେଡ୍ ନାହିଁ ଆଉ କ'ଣ? ବିଜେପି ରେଡ୍ କରେଇଲା ଆଗେ, ତାପରେ ସନ୍ଧ୍ୟାବେଳକୁ ବିଜେଡି କଲା। ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏ ଯେଉଁ ଉପନିର୍ବାଚନ ପଦ୍ମପୁରରେ ହେଉଛି, ନିରୀହ ଲୋକ ଦଳି ଚକୁଟି ହେଇକିରି ମରିଯାଉଛନ୍ତି, ବ୍ୟବସାୟୀ ଦଳି ଚକୁଟି ହେଇକିରି ମରିଯାଉଛନ୍ତି, ଭଦ୍ରଲୋକ ଦଳି ଚକୁଟି ହେଇକି ମରିଯାଉଛନ୍ତି। ଏ ଯେଉଁ ଉଭୟ ଦଳ ଯେଉଁ ଆକ୍ରୋଶମୂଳକ ଭାବେ ରେଡ୍ କରୁଛନ୍ତି, ଇଏ ଗଣତନ୍ତ୍ରକୁ ଶୁଭଙ୍କର ନୁହଁ। ଦେଶ କୋ ଗତିରେ ଗଲାଣି ସାର୍ ଦେଖ। ଇଡି ରହିଲା ବିଜେପି ପାଖରେ, ସ୍ପେଶାଲ ବ୍ରାଞ୍ଚ ରହିଲା ବିଜେପି ପାଖରେ, ବିଜେଡି ପାଖରେ, ତାପରେ ଇଡି ରହିଲା, ସିବିଆଇ ରହିଲା ବିଜେପି, ଆମର ଇକୋନୋମିକ ଯେଉଁ ରହିଛି ଆମର କ୍ରାଇମ ବ୍ରାଞ୍ଚ ରହିଲା ବିଜେଡି ପାଖରେ, ଜିଏସଟି ରହିଲା ବିଜେଡି ପାଖରେ। ୟାର ଦୁଇଟା ଅସ୍ତ୍ର ସିଏ ବ୍ୟବହାର କରୁଛି, ତାର ଅସ୍ତ୍ର ଇଏ ବ୍ୟବହାର କରୁଛି। ବର୍ତ୍ତମାନ ଲୋକ ଚିନ୍ତାଧାରା ବଦଳିଲେଣି। 2024ରେ ନା ବିଜେପି ନା ବିଜେଡି, କଂଗ୍ରେସକୁ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ।
ଉଠେଇବେ ଆପଣ ଏଇଟା ହାଉସରେ ଆପଣ ଉଠେଇବେ?
ନିଶ୍ଚିତ ଭାବରେ। ମୁଁ ତ କାଲି ଉଠେଇଥିଲି, ଆଜି ବି ଉଠିବ, ଆଜି ବି ଉଠିବ।